ଯେମିତି ଏପିସୋଡ଼ 5ରେ ସାଙ୍ଗମାନେ ଦେଖିଥିଲେ, ଆମେ ଋଷିକେଶରେ ଅଛୁ ଏଣ୍ଡ ସେ ଜାଗା ଉପରେ ଗୋଟେ ସ୍କୁଟି ରେଣ୍ଟ କରି ଋଷିକେଶର ପ୍ରକୃତିର ସୌନ୍ଦର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରି ଆମେ ବାହାରି ଯାଇଥିଲୁ ଋଷିକେଶଠୁ କିଛି ଦୂରରେ ଥିବା ଶିବପୁରୀ ନାମକ ଗୋଟେ ଜାଗାକୁ। ସେ ଜାଗାରେ ଆମେ ଆକ୍ଚୁଆଲି ଗୋଟେ କ୍ୟାମ୍ପ ସାଇଟ୍ରେ ବୁକ୍ କରିଥିଲୁ ରାତିରେ କ୍ୟାମ୍ପିଂ କରିବା ପାଇଁ। ଆଉ ଆମ ସହିତ ବି ଆଉ ଗୋଟେ ପିଲା ଥିଲା, ତା ନାଁ ହେଉଛି ରାହୁଲ। ସିଏ ଥିଲା ଦିଲ୍ଲୀରୁ ଆଉ ଆମେ ଦୁଇ ଜଣ ଥିଲୁ ଓଡ଼ିଶାରୁ, ରାଜେନ୍ଦ୍ର ଆଉ ମୁଁ। କ୍ୟାମ୍ପରେ ଜଣକା ନେଉଥିଲେ 900 ଟଙ୍କା ଲେଖେ। ସେଥିରେ ଥିଲା ଲଞ୍ଚ, ଡିନର, ବ୍ରେକଫାଷ୍ଟ ଏବଂ ଇଭିନିଂର ସ୍ନାକ୍ସ ଇନକ୍ଲୁଡ଼। ଆମେ ସେ ଜାଗାରେ ଚେକ୍ ଇନ୍ କରୁ କରୁ ଆମର ସରଞ୍ଜାମ ଧରି ଆମେ ବାହାରିଗଲୁ ନଦୀ କୂଳକୁ। ସରଞ୍ଜାମ ମାନେ ଗୋଟେ ଛୋଟ stove, gas cylinder and Maggi ବନେଇବାର ସବୁ ବର୍ତ୍ତନ। ସିରିୟସଲି ବହୁତ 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 ସୁନ୍ଦର ଜାଗା ଥିଲା। ଚାରିଆଡ଼େ ଗ୍ରିନେରୀ ଆଣ୍ଡ ପାଣିର ଆବାଜ, ଆହ, କେତେ ମଧୁର ଥିଲା। ଲିଟରାଲି ଲାଇଫ୍ର ବହୁତ ଶାନ୍ତି ମୋତେ ସେ ଜାଗା ଉପରେ ମିଳୁଥିଲା। Welcome back to new video. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ନଦୀ କୂଳରେ ଯାଇ ପହଞ୍ଚୁ ପହଞ୍ଚୁ ଆମେ ବାହାର କଲୁ ଆମର gas stove, cylinder and Maggi ବନେଇବା ପାଇଁ ସବୁ ଯାକ ବର୍ତ୍ତନ। ମ୍ୟାଗି ବନେଇଲୁ। ସେ ଜାଗାରେ ବହୁତ ଶାନ୍ତି ଥିଲା, ସତ କହୁଛି ସାଙ୍ଗମାନେ। କେବଳ ନଦୀର କୁଳୁକୁଳୁ ଆବାଜ ଛଡ଼ା ଆଉ କିଛି ବି ଆବାଜ ନଥିଲା। ଗାଡ଼ି ମଟର କିଛି ନଥିଲା। ମଝିରେ ମଝିରେ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଶୁଣା ହେଉଥିଲା। ଏଣ୍ଡ ମୋ ଲାଇଫ୍ର ଗୋଟେ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ମୁଁ ସେ ଜାଗା ଉପରେ କଲି, ଯେଉଁଟାକି ଆଗରୁ କେବେ ବି କରିନଥିଲି। ଏମିତି ତିନି ଜଣ ସାଙ୍ଗ ନଦୀ କୂଳରେ ବସିକି ମ୍ୟାଗି ବନେଇବା ଆଣ୍ଡ ସାଥିରେ ଚିଲ୍ ବିୟର ଦୁଇଟା, ଆହା, ମଜା କିଛି ଅଲଗା ଟାଇପ୍ର ଥିଲା। ସାଙ୍ଗ ହେଇକି ବନେଇଲୁ ମ୍ୟାଗି, ନଦୀ କୂଳରେ ବସିଲୁ ଆଉ ମଜାମସ୍ତି କରି କରି ଏ ପାହାଡ଼ର ସୌନ୍ଦର୍ଯ୍ୟ ସହିତ ଆମେ ବନେଇଥିବା ସୁସ୍ୱାଦୁ ମ୍ୟାଗିକୁ ଏନ୍ଜୟ କଲୁ। ବହୁତ ମଜା ଆସୁଥିଲା, ବହୁତରୁ ବହୁତ ମଜା ଆସୁଥିଲା।
मजा तो आ रहा है। ଚୁମ୍ମେଶ୍ୱରୀ ସ୍ୱାଦ, ଚୁମ୍ମେଶ୍ୱରୀ ସ୍ୱାଦ।
ନା ଥିଲା ମୋବାଇଲର ନେଟୱାର୍କ, ନା କିଛି ଟେନସନ୍। ତିନି ସାଙ୍ଗ, ହାତରେ ଚିଲ୍ ବିୟର ଆଉ ସାମ୍ନାରେ ନଦୀ। କିଛି ଛୋଟ ମୋଟ ଗେମ୍ ବି ସେ ଜାଗାରେ ଖେଲୁ, ଲାଇକ୍ ଛୋଟବେଳେ ତୁମମାନେ ବି ଖେଳିଥିବ, ହାତରେ ଛୋଟ ପଥର ଟାଇପ୍ର ଫ୍ଲାଟ୍ ବାଲା କରିକି ପାଣିରେ ଏମିତି ଛାଟିଲେ ବେଙ୍ଗ ଭଳି ଯେଉଁ ଡେଇଁ ଡେଇଁ କରିକି ଯାଏ, ସେଇ ଟାଇପ୍ର ବହୁତ ମଜା ଲାଗୁଥିଲା। ଛୋଟବେଳର କାହାଣୀ ବି ମନେ ପଡ଼ିଗଲା, ଛୋଟବେଳେ କେମିତି ଆମେ ପୋଖରୀ କୂଳରେ ବସି ସାଙ୍ଗମାନେ ସବୁ ଏନ୍ଜୟ କରୁଥିଲୁ। ବହୁତ ବଢ଼ିଆ ଲାଗୁଥିଲା।
ଖାଇବା ପିଇବା ହେଇଗଲା। ବର୍ତ୍ତମାନ ଟାଇମ୍ ହେଉଛି 6:30 ପାଖାପାଖି। ଆଉ ଆମର ଇଏ ଟୋକା ସଫା କରୁଛି। भाई, अच्छे से साफ किया ना? पैसा दिए हैं, सही से करना भाई। विनोद, ए विनोद, ए विनोद, देख रहा है?
रहा हूँ मैं। तुम क्या कर रहे हो ये?
मैं तो मतलब ये पैकिंग कर रहा हूँ। और एक चीज बोलना चाहूंगा भाई, जितने भी लोग आ रहे हैं, साफ सफाई का थोड़ा ध्यान रखो, कचरा मत फैलाओ और कैंपिंग करो, ऐसे नदी के किनारे बैठ के कुछ भी करो, बट इसको ये किसी ने पी के यहाँ पे रख के गया है, कसम से बोल रहा हूँ। और यहाँ पे देखो, ये प्लास्टिक का बोतल और ये सिगरेट का पैकेट कितना पुराना है, जो किसी ने रख के तो गया है। भाई, तेरी माँ की। ये वाला बोतल देखो, ये बहुत गंदा चीज है भाई, ये सब साफ करके जाओ, हमारे नेचर को साफ रखो।
ତିନି ସାଙ୍ଗ ନଦୀ କୂଳରେ ବହୁତ ଟାଇମ୍ ମଜାମସ୍ତି କଲା ପରେ ବାହାରିଲୁ ଆସିବା ପାଇଁ, କିନ୍ତୁ ମୋତେ ବିଲକୁଲ ବି ଆସିବାକୁ ଇଚ୍ଛା ନଥିଲା। ସେ ଦୁଇ ଜଣ ପଳେଇ ଆସିଲେ, କିନ୍ତୁ ମୁଁ ସେ ଜାଗା ଉପରେ ରହିଗଲି। କିଛି ଟାଇମ୍ ପ୍ରକୃତି ସହିତ ବିତେଇଲି। ବହୁତ ଶାନ୍ତି ଥିଲା, ବହୁତ ପିସଫୁଲ୍ ଲାଗୁଥିଲା। ଜୀବନରେ ବହୁତ କିଛି ଚାଲିଥିଲା ମୋର, ତା ଭିତରେ ମୁଁ ସମୟ ବାହାର କରିକି ଏ ଜାଗାକୁ ଆସିକି ଭାବିଲି, ୟାର, ଠିକ୍ ହିଁ କରିଛି। ଏଣ୍ଡ ପରେ ମୁଁ ଆସିକି ଜାଣିଲି ରୁମ୍କୁ କି ସେ ଜାଗା ଉପରେ ଆକ୍ଚୁଆଲି ଜଙ୍ଗଲୀ ଜାନୁଆର ମାନେ ଆସନ୍ତି ପାଣି ପିଇବା ପାଇଁ। ଯେତେବେଳେ ଜାଣିଲି, ଲିଟରାଲି ମୋର ଫାଟିଗଲା। ମୁଁ କହିଲି, ୟାର, କେହି ବି ଯଦି ଜଙ୍ଗଲୀ ଜାନୁଆର ଆସିଯାଇଥାନ୍ତେ, ତାହେଲେ ତ ପୁରା ମୋ ଅବସ୍ଥା ଖରାପ ହେଇଯାଇଥାନ୍ତା। କିନ୍ତୁ ଯେତକ ବି ଟାଇମ୍ ବିତେଇଲି ସେ ଜାଗା ଉପରେ ନା, ମୋ ଲାଇଫ୍ର ସବୁଠାରୁ ପ୍ରିସିୟସ୍ ମୋମେଣ୍ଟ ଥିଲା ସେଇଟା। ବହୁତ ଶାନ୍ତି ଥିଲା।
ସେ ଦୁଇ ଜଣ ତ ଶଳା ପଳେଇ ଯାଇଥିଲେ, ମୁଁ ଚାଲି ଚାଲିକା ଯାଉଛି। ଏ ଯୋଉ ଡଷ୍ଟବିନ୍ ସେଠି ଯୋଉ ଗୋଟେ ଥିଲି ଅଳିଆ ଗୁଡାକ ଗୋଟେ ଜୋରରେ, ଆଉ ଏଥିରେ ଆମର ଖାଇବା ପିଇବା ଆଉ କିଛି ବଞ୍ଚିଛି, ଗ୍ୟାସ୍ ସିଲିଣ୍ଡର ବଗେରା ସବୁ କିଛି ନେଇକି ଯାଉଛି। ଆରେ ୟାର, ବହୁତ ବଢ଼ିଆ ଲାଗିଲା ଲିଟରାଲି। ମୁଁ ଯେତିକି ଜାଗା ଟ୍ରିପ୍ କରିଛି, ସବୁଠୁ ବଢ଼ିଆ ବୋଧେ ଏଇ ଟ୍ରିପ୍ଟା ହିଁ ମୋତେ ଲାଗିଲା। ବହୁତ କଷ୍ଟ ତ ଆସିଥିଲା, ବହୁତ ଆଡ଼ଭେଞ୍ଚରିୟସ୍ ତ ଇଏ ଜିନିଷ ହେଇଗଲା। ୟାର, ଇଏ ଭ୍ୟୁକୁ ଜଷ୍ଟ ଦେଖ ୟାର, ଏ ସବୁ ଜିନିଷ ତମେ ଭୁଲିଯିବ। ଯେତେ କଷ୍ଟ ମୋତେ ଇଏ ଟ୍ରିପ୍ରେ ହେଇଥିଲା, ଯେଉଁ ଆସିବା ଯିବାର ଟ୍ରେନ୍ର ସବୁ କିଛିରେ, କିନ୍ତୁ Ending is beautiful, man, happy ending. ମଜା ଆସିଗଲା। ଆକ୍ଚୁଆଲି ଆଗରୁ ସେଇଆଡ଼ୁ ଯୋଉ ପଥର ଦେଖାଯାଉଛି, ଗୋଟେ ଛୋଟ ନଦୀ ଆସିଛି, ସେଇଟା ଏଇ ଯୋଉ ଇଏ ଯୋଉ ଖାଇ ସେପଟେ ହିଁ ଆସିକି ମିଶିଛି ଏ ବଡ଼ ନଦୀରେ। ହେୟାର ପାହାଡ଼ ଚଢିଲା ବେଳକୁ ନା ଗାଣ୍ଡି ଫାଟୁଛି, ପୁରା ଧସ ପେଲୁଛି। ଓ ଆମ କ୍ୟାମ୍ପ ସାଇଡ୍ର ମ୍ୟୁଜିକ୍ ବାଜୁଛି, আমি পাগল হয়ে যাব, আমি পাগল হয়ে যাব। ଏଇଟା ଯାଇ ବଢିଆ ସେ ନାଚ ଗୀତ ବି ହବ। ଏଇଟା ଏଇ ଛୋଟ ନଦୀଟା ଉପରେ ହିଁ ହାଲକା ଫୁଲକା ପାଣି ହିଁ ବହୁଛି। ଗୋଟେ ଦିନ ବେଳଟା ଟିକେ ଅଧିକ ବହୁଥିଲା, ଏବେ ତ କାହିଁ କେଜାଣି ପୁରା କମ୍ ବହୁଛି। ଉପରୁ ପୁରା ଆସିଛି, ଏଟା ଝରଣା ପାଣିଟା ହିଁ ବହି ବହିକା ଆସିଛି। ବର୍ଷା ଟିକେ ଯଦି ହେଇଯିବ ନା ଭାଇ, ୟାର ଭ୍ୟୁ ତ ଆହୁରି ଗଜବ ପୁରା ହେଇଯିବ। ଓ ବିୟୁଟି ବିୟୁଟି। ଜଷ୍ଟ ଇମାଜିନ୍, ଏଠି ରୋଡ ତିଆରି ଚାଲିଛି, ରୋଡ ତିଆରି ହବ। ଏ ଜାଗାରୁ ଇଏ ନଦୀ ଏଇଭଳିଆ କ୍ରସ୍ କରିକି ଯାଉଥିବ ଅନ୍ the road. କୋଉ ଟାଇପ୍ର ମଜା ଆସିବ ୱାଟର କ୍ରସିଂ କରିବା ପାଇଁ। ବର୍ତ୍ତମାନ ପାଣି ଟିକେ କମ୍ ବୋଲି ଏଠି ଦେଖିପାରୁଥିବ ହାଲକା ଫୁଲକା ପାଣି ବି ଚାଲିଛି ବି। ଆଉ ବାଳ ଉପରେ ଗୋଟେ କୁକୁର ଗୋଟେ ମରିକି ପଡ଼ିଛି ଭାଇ, ତାକୁ ନେଇ କୋଉଠି ପୋତି ଦେଇଥାନ୍ତେ ଆଟଲିଷ୍ଟ, ତାକୁ ସେଇଭଳିଆ ଛାଡ଼ି ଦେଇଛନ୍ତି। ଆଉ ଏତେ ଗନ୍ଦା ସ୍ମେଲ୍ ଆସୁଛି, ଓହୋ ହୋ, ପୁରା କଦର୍ଯ୍ୟ ଲାଗୁଛି। ଯେତିକି ମ୍ୟାଗି ଖାଇଛି ଲାଗୁଛି ମୋର ବାହାରି ଯିବ। ଦେଖିପାରୁଛ ସେଇ ଉପରେ ଯୋଉ ସିଡ଼ି, ସେଇ ସିଡ଼ିରେ ପୁରା ଉପରକୁ ଯିବାକୁ ପଡ଼ିବ। ଏଇଭଳିଆ ଚଢ଼ିକି ସେଠିକି ଯିବି, ସେଠୁ ପୁଣି ଏଇଭଳିଆ ଉପରକୁ ଯିବି। Full on adventure, full on adventure. A road ଦେଖ, କୋଉ ଟାଇପ୍ର ରୋଡରେ ଚାଲିକି ଯାଉଛି, ମଜା ଆସୁଛି। ଏକୁଟିଆ ତ ଆହୁରି ମଜା ଆସୁଛି। ପୁରା ଜଙ୍ଗଲ, ନଦୀ, ଝରଣା, ବିୟୁଟିଫୁଲ। ସେ ଖୁସିରେ ତମେ ବି ଭିଡ଼ିଓ ଟିକେ ଲାଇକ୍ ସେୟାର କରିଦିଅ, ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ୍ ବି ବାଡ଼େଇ ଦିଅ। ଆଉ କେଉଁ ଜିନିଷଟା ଭଲ ଲାଗୁଛି କମେଣ୍ଟରେ କୁହ, ସେଇ ଟାଇପ୍ର ଭିଡ଼ିଓ ଆଗକୁ ବନେଇବା। ଭାଇ ୟାର ଚ୍ୟାନେଲକୁ ଟିକେ ଗ୍ରୋ କରାଅ, 2 ବର୍ଷ ହେଇଗଲା, ମନିଟାଇଜେସନ୍ ହିଁ ବାଳ ଅନ୍ ହେଇନାହିଁ। କଷ୍ଟ ହେଉଛି ୟାର, କେତେ କୁଆଡ଼ୁ ଆଣିକି ଭାଇ ଟ୍ରାଭେଲ୍ କରିବୁ, ଟ୍ରାଭେଲ୍ ବ୍ଲଗର ନା ଭାଇ। ସେମିତି ତ ଜାପାଟ ତା ପଖାଳ ଖାଇକି ତ ମୁଁ ତ ଭିଡ଼ିଓ ତ ବନେଇ ପାରିବିନି, କି କୋଉଠି ମୁଢ଼ି ଖାଇକି ତ ଭିଡ଼ିଓ ତ ବନେଇ ପାରିବିନି। ସେ ବନେଇଲା ଯୋଉ ବି ଗୋଟେ କଥା ବନଉଛି ମଜା ଆସୁନାହିଁ ୟାର। କୁଆଡ଼େ ଗୋଟେ ନୂଆ ଜାଗା ଗଲି, ତମକୁ ନୂଆ ଜିନିଷ ଦେଖେଇଲି, ଯେମିତି ଏଇ ଟାଇପ୍ର ଜିନିଷ ମଜା ହିଁ ଆସିବ। ଏ ସିଡ଼ିକି ଦେଖ କେତେ ଷ୍ଟିପ୍ ୟାର, ଓହ, ପୁରା ହାଲତ ଖରାପ ହେଉଛି। ଓହୋ, ଆମର ମ୍ୟୁଜିକ୍ ବାଜୁଛି ବି, ତଳୁ ପମ୍ପ ସେଟ୍ର ଭଳିଆ ଇଏ ପଡ଼ୁଛି ପାଇପ୍ ପୁରା ଉପରକୁ ପାଣି ଯିବା ପାଇଁ। ଏଇ ସାଇଡ଼୍ର ହିଁ ପାଣି ପାଇପ୍ ହିଁ ପଡ଼ୁଛି। ଝରଣା ପାଣି ହିଁ ସମସ୍ତେ ପାହାଡ଼ରେ ହିଁ ୟୁଜ୍ କରିବା। ଭାଇ ଭାରି ଗନ୍ଧ ଆସିଲା, ଭିଡ଼ିଓ ବନ୍ଦ କରୁଛି, ପରେ ପହଞ୍ଚ। ଫାଇନାଲି ଆମ କ୍ୟାମ୍ପ ସାଇଡ଼୍ରେ ଆସି ପହଞ୍ଚିଗଲି। ମ୍ୟୁଜିକ୍ ସେପଟେ ଚାଲିଛି, ଲାଇଟ୍ ଜଳୁଛି, ଓ ଧଉଁସ ଫେରୁଛି। ଓହୋ, ସେଇଥିରେ ଆସି ପହଞ୍ଚିଗଲି। ଏଠି ଚାହା ଗୋଟେ ଗୋଟେ ପିଇଲୁ। ଏଇ ଟାଇପ୍ର କିଛି ମାହୋଲ। ସେପଟେ ଡିଜେ ଚାଲୁଥିଲା, ଏବେ ଜଷ୍ଟ ହିଁ ବନ୍ଦ କଲା, କାହିଁକିନା କଲ୍ ଫଲ୍ ଆସିବ, ଭିଡ଼ିଓ ବି ମୋତେ ବନେଇବାର ଥିଲା, ମୁଁ ତାକୁ କହିଲି। ଆଉ ସାମ୍ନାରେ ଏଇ ଟାଇପ୍ର କିଛି ମାହୋଲ, ଆଉ ସାମ୍ନାରେ କିଛି ଭ୍ୟୁ ଏ ଟାଇପ୍ର ବିୟୁଟିଫୁଲ୍।
ଏ ଭ୍ୟୁ ସହିତ ଚାହା ପିଇ ସାରି ରାହୁଲର ମୋର ବାହାରିଲୁ ପୁଲ୍ ଆଡ଼କୁ। ପୁଲ୍ଟା ବି ବହୁତ କ୍ଲିନ୍ ଥିଲା। ଆଉ ଏମିତି ଭ୍ୟୁ ସହିତ ପୁଲ୍ ଅଛି, ଆଉ ସେ ଜାଗାକୁ ଯଦି ଏନ୍ଜୟ ନ କରୁଛ ତାହେଲେ କ'ଣ କରୁଛ ୟାର। ବହୁତ ମଜା କଲୁ ପୁଲ୍ ଭିତରେ, ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ଗାଧେଇଲୁ। ଇଚ୍ଛା ହିଁ ହେଉନଥିଲା ଆଉ ବାହାରିକି ଆସିବା ପାଇଁ, କାହିଁକିନା ଏମିତି ସାମ୍ନାର ଭ୍ୟୁ, ଚାହା and pool, life is beautiful.
Swimming ପୁଲରେ ଗାଧେଇ ପାଧେଇକି ଏ ପୁରା ଫ୍ରେଶ୍ ହେଇଗଲି। ରୁମ୍ରେ ଆସିକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ବାହାରୁଛି ବାହାରକୁ। ଡିଜେ ତ ଚାଲିଛି ଅଲରେଡ଼ି, ଏପଟେ ସବୁ କପଲ୍ ବଗେରା ସବୁ ରହିଛନ୍ତି। ସାମ୍ନା ତ ନଜାରା ପୁରା ଅଲଗା ପ୍ରକାର, ଉପରେ ଜହ୍ନ ଉଇଁଛି। ନେକ୍ସଟ ଲେଭେଲ୍ ମାହୋଲ ୟାର, ନେକ୍ସଟ ଲେଭେଲ୍ ମାହୋଲ।
ପୁଲରେ ଗାଧଉ ଗାଧଉ ଆମେ ବହୁତ ଲେଟ୍ କରିଦେଲୁ। ଆକ୍ଚୁଆଲି ଇଭିନିଂର ସ୍ନାକ୍ସ ଆମେ ଆସି ପହଞ୍ଚୁ ପହଞ୍ଚୁ ସରିଯାଇଥିଲା।
କେବଳ ଚଣା ଆଉ ଚାହା ହିଁ ଥିଲା। ଆମେ କହିଲୁ ଏଇଥିରେ ହିଁ କାମ ଚଳେଇଦେବା। ବାହାରକୁ ବାହାରିକି ଦେଖୁଛୁ ଲୋକମାନେ ଭରପୁର ମ୍ୟୁଜିକ୍ର ମଜା ଉଠେଇକି ନାଚୁଛନ୍ତି। ଏଣ୍ଡ କିଛି ଟାଇମ୍ ଗଲା ପରେ ଲାଗିଗଲା ଆମର ଡିନର। ଡିନର ଲାଗୁ ଲାଗୁ ଆମେ ଆସି ପହଞ୍ଚିଗଲୁ, କାହିଁକି ନା ସ୍ନାକ୍ସ ମିସ୍ କରୁଛୁ ୟାର, ଡିନର ମିସ୍ କରିବା ନାହିଁ। ଡିନରରେ ସେଦିନ ଭେଜ୍ରେ ଥିଲା ପନିର, ରୋଟି, ଚାଉଳ, ସାଲାଡ଼, ସବୁ କିଛି ଥିଲା, ବଢ଼ିଆ ଟେଷ୍ଟି ଥିଲା। ଏଣ୍ଡ ନନ୍ ଭେଜ୍ରେ ଥିଲା ଚିକେନ୍। ମୁଁ ବୋଧେ 4ରୁ 5 ଦିନ ହେବ ତା ପୂର୍ବରୁ ମୁଁ ଚିକେନ୍ ଖାଇନଥିଲି କି ନନ୍ଭେଜ୍ ବିଲକୁଲ ହିଁ ଖାଇନଥିଲି। ସେଥିପାଇଁ ମୁଁ ଡିସାଇଡ଼୍ କଲି ରୋଟି, ଚାଉଳ, ପନିର, ଚିକେନ୍ ସବୁ କିଛି ନେଇକି ଯିବା ପାଇଁ। ଭାଇ ୟାର, ପଇସା ଅସୁଲ କରିବାର ଅଛି ୟାର, କାହିଁକି ନା ଇଭିନିଂ ସ୍ନାକ୍ସ ଯେହେତୁ ଆମେ ଖାଇନା, ପୁରା ଥାଳି ଫୁଲ୍ କରିକି ନେଲି। ଏଣ୍ଡ ଲିଟରାଲି ଖାଇବା ବି ବହୁତ ଟେଷ୍ଟି ଥିଲା। ଏଣ୍ଡ ଇଏ ଖାଇବା ସହିତ ବି ସାଙ୍ଗମାନେ, ଇଏ ଭିଡ଼ିଓକୁ ବି ଏଇଠି ହିଁ ଏଣ୍ଡ କରିବା। ଏଣ୍ଡ ଭିଡ଼ିଓ ଯଦି ଆଜି ଦେଖିଛନ୍ତି, ଭଲ ଲାଗିଛି, ପ୍ଲିଜ୍ ୟାର ଭିଡ଼ିଓକୁ ଟିକେ ଲାଇକ୍, ସେୟାର କରିବା ସହିତ କମେଣ୍ଟ କରିଦିଅନ୍ତୁ। ଏଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ stay tuned, tata, bye bye, love you.